ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ୟେନ ଚରାଚର ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ କିଛି ନା କିଛି ମନ୍ତ୍ର ପାଠ କରିଥାଏ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଏ ସଂସାରରେ ତିନୋଟି ଜିନିଷ ଯାହା ମନକୁ ତ୍ରାଣ କରେ ତାହା ହେଉଛନ୍ତି ମନ୍ତ୍ର। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ମନେ ପଡ଼େ, ଜଣେ ରାଜାଙ୍କ ପାଖରେ ଅତି ବିଶ୍ୱସ୍ତ ମନ୍ତ୍ରୀ ଅଛନ୍ତି। ଆଉ ମନ୍ତ୍ରୀ ଅତି ସୁଚାରୁ ରୂପରେ ରାଜ୍ୟ ପରିଚାଳନା କରୁଛନ୍ତି, କାରଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ରାଜା କାର୍ଯ୍ୟ କରନ୍ତି। ଆଉ ଜଣେ ଉତ୍ତମ ମନ୍ତ୍ରୀ। ଦିନେ ରାଜା ଆଉ ମନ୍ତ୍ରୀ ଗୋଟିଏ ଉଦ୍ୟାନ ଭିତରେ ଭ୍ରମଣ କରୁଛନ୍ତି। ଭ୍ରମଣ କଲାବେଳେ ମନ୍ତ୍ରୀ କହିଲେ, ମଣିମା, ବର୍ତ୍ତମାନ ତ ସବୁ ଠିକ୍ଠାକ୍ ଚାଲିଛି, ଆଉ ମୋତେ ଟିକେ କିଛି ଦିନ ପାଇଁ ଛୁଟି ପ୍ରଦାନ କରିବେ? ହଁ, ଠିକ୍ କଥା, ଇଏ ଗୋଟେ କଥା ତୁମେ ପଚାରୁଛ, କ'ଣ ଛୁଟି ପ୍ରଦାନ କରିବେ? କାହିଁ, କେତେ ଦିନ ପାଇଁ ଯିବ? ନା, ଏଇ କାହିଁ 3 ମାସ ପାଇଁ। 3 ମାସ? 3 ମାସ କ'ଣ କରିବ ତୁମେ? କ'ଣ କୁଆଡ଼େ ପିଲାମାନଙ୍କୁ ନେଇ ବୁଲାବୁଲି କରିବାକୁ ଯିବ ନା କ'ଣ? ନା, ନାଇଁ ଆଜ୍ଞା, ସେ କଥା ନୁହେଁ ଯେ। ନା, ଆଉ ନା, ସେ ଆମର ଟିକେ ଗୋଟେ ଜାଗାକୁ ଜଣେ ସାଧୁ ଆସିଛନ୍ତି, ସେ ସାଧୁଙ୍କ ପାଖରେ ମୁଁ ଗୋଟେ ମନ୍ତ୍ର ଶିଖିବି। ସେ ଆମର ଗୁରୁତୁଲ୍ୟ ଗୁରୁ, ମୋର ପୂର୍ବ ଗୁରୁ ମଧ୍ୟ, ଆଉ ମୁଁ ତାଙ୍କଠାରୁ ଗୋଟେ ମନ୍ତ୍ର ଶିଖିବି। ନା, କ'ଣ ମନ୍ତ୍ର ଶିଖିବ? 3 ମାସ ଲାଗିଯିବ। ନା, କ'ଣ ଏମିତି ମନ୍ତ୍ର ଶିଖିବ କି ଜଡ଼ିବୁଟି କିଛି ଶିଖିବାକୁ ଯାଉଛ? ନା, ନାଇଁ ଆଜ୍ଞା, ସେ କଥା ନୁହଁ। କ'ଣ ମନ୍ତ୍ର ଶିଖିବ ମୁଁ ଜାଣିପାରେ? ନା ଆଜ୍ଞା, ଆପଣ ପଚାରୁଛନ୍ତି, ମୁଁ ଗୋଟେ ମନ୍ତ୍ର କ'ଣ କି ସେ ଗାୟତ୍ରୀ ମନ୍ତ୍ର ଶିଖିବି। ଗାୟତ୍ରୀ ମନ୍ତ୍ର ଶିଖିବ ତୁମେ? ଗାୟତ୍ରୀ ମନ୍ତ୍ର ଶିଖିବାକୁ 3 ମାସ ଛୁଟି ନେବ? ଆଚ୍ଛା, ହଉ ଠିକ୍ ଅଛି, ମୁଁ ତୁମକୁ କାଲି କହିବି। ନା, ହଉ ଠିକ୍ ଅଛି। ଆଉ ମନ୍ତ୍ରୀ ତ ରାଜାଙ୍କୁ କହିଲେ, ତେଣୁ ରାଜା କହିଦେଲେ ଯେ ମୁଁ କାଲି କହିବି। ଏ କାଲି କହିବି କହି ଯେତେବେଳେ ମନ୍ତ୍ରୀ ଚାଲିଗଲେ ତାଙ୍କ ଉଆସକୁ, ରାଜା ଚାଲିଗଲେ ତାଙ୍କ ଉଆସକୁ, ରାଜା ସାଙ୍ଗେ ସାଙ୍ଗେ ସେଇ ରାଜ୍ୟ ଆଖପାଖଟା ଧରି ଯେତେ ସବୁ ମହାମହା ପଣ୍ଡିତ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେଲେ, ସମସ୍ତଙ୍କୁ ଡାକିଦେଲେ। ଡାକି କହିଲେ, ହଠାତ୍ ରାଜା ଡାକିବାର କାରଣ କ'ଣ? ପଣ୍ଡିତ, ଗୁରୁ, ବିଦ୍ୱାନ, ବ୍ରାହ୍ମଣ ଲାଇନ୍ ଲାଗିଛନ୍ତି। ସମସ୍ତଙ୍କୁ କହିଲେ, ଆଜ୍ଞା, ଆପଣମାନଙ୍କୁ ସବିନୟ ଅନୁରୋଧ, ଆପଣ ମୋତେ ଟିକେ ଗୋଟିଏ ମନ୍ତ୍ର ଶିଖେଇବି। ନା, କ'ଣ ମନ୍ତ୍ର? ନା ଆଜ୍ଞା, ଗାୟତ୍ରୀ ମନ୍ତ୍ର ମୁଁ ଶିଖିବି। ନା, ଆଚ୍ଛା ହଉ, ଆପଣ ଯଦି ଶିଖିବେ ତାହେଲେ ବସନ୍ତୁ। ଗାୟତ୍ରୀ ମନ୍ତ୍ର ଶିଖେଇଲେ, ଓମ୍ ଭୂର୍ଭୁବଃ ସ୍ୱାହା ଦନ୍ତେଶ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ। ତରେ ହଳାନ୍ତ ଯଦି ଥାଏ ଉଚ୍ଚାରଣ ପ୍ରଚୋଦୟାତ। ଯାହା ମଧ୍ୟ ହେଉ, ମନ୍ତ୍ରଟି ସୁନ୍ଦର ଭାବରେ ସେଇଦିନ ରାଜା ଶିଖିଗଲେ ଏବଂ ମୁଖସ୍ଥ ମଧ୍ୟ ହେଇଗଲା। ଖୁସିର କଥା, ସମସ୍ତେ ପାଉଣା ପାଇଲେ, ନିଜର ଯାହା ଯାହା ମନ ଭରି ବଡ଼ ଶାନ୍ତିରେ ସବୁ ବ୍ରାହ୍ମଣମାନେ ସେଦିନ ଗଲେ। କହିଲେ, ଆଜି କାହା ମୁହଁ ଚାହିଁ ଆମେ ସକାଳୁ ଉଠିଥିଲୁ, ଆଉ ଯାହା ହଉ ଆଜି କାହିଁ ଆମକୁ ମାନେ ଅଯାଚିତ ଧନ ମିଳିଗଲା। ଚାଲିଗଲେ। ତା ପରଦିନ ମନ୍ତ୍ରୀ ଆସି ପହଞ୍ଚିଗଲେ। ମନ୍ତ୍ରୀ ରାଜସଭା ଚାଲିଛି, କହିଲେ ଉଦ୍ୟାନ ଆଡ଼େ ସେଇ ତାଙ୍କର ବୁଲିବାକୁ ଯିବା ଟିକେ ଡାକିଲେ। ଯେମିତି ଉଦ୍ୟାନ ଆଡ଼େ ଗଲେ ବୁଲିବା ପାଇଁ, କହିଲେ, ମହାମନ୍ତ୍ରୀ, ତୁମେ ମୋ ସହିତ ଥଟ୍ଟା ତାମସା କେଉଁ ଦିନରୁ କଲଣି? ନା ଆଜ୍ଞା, ମୋର ଏତେ ବଡ଼ ସାହସ କାହିଁ, ମୁଁ ଆପଣଙ୍କୁ ଥଟ୍ଟା ତାମସା କରିବି? ଆପଣ ରାଜା, ମୁଁ ମନ୍ତ୍ରୀ। ନା, ହେଲେ ମଧ୍ୟ ତୁମେ ଯଦି ଗୋଟେ ମନ୍ତ୍ର ଶିଖିବାକୁ 3 ମାସ ଛୁଟି ନେବା ପାଇଁ ମୋତେ କହିଲ, ଯଦି ଆଉ କିଛି କାମ ଥାନ୍ତା ମୁଁ ତ ତୁମକୁ ଗୋଟେ ଦିନରେ ଶିଖେଇ ଦେଇପାରିବି। ନା, ଆଚ୍ଛା ଏଇ ଶୁଣ ମୁଁ କହୁଛି। ରାଜା ପଢ଼ିଲେ, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ। ନା, କ'ଣ ଭୁଲ ପଢ଼ିଲି? ନା, ନାଇଁ ଆଜ୍ଞା, ଆପଣ ପୁରା ସମ୍ପୂର୍ଣ୍ଣ ଠିକ୍ ପଢ଼ିଛନ୍ତି। ନା, ତାହେଲେ ଯାହାକୁ ମୁଁ ଗୋଟିଏ ଦିନରେ ଶିଖିପାରିଲି ନୁହେଁ, ଗୋଟିଏ ଘଣ୍ଟାରେ ଶିଖିପାରିଲି, ତୁମେ ତା ପାଇଁ 3 ମାସ କାହିଁକି ଛୁଟି ମାଗୁଥିଲ? ନା ଆଜ୍ଞା, ଆପଣ ମନ୍ତ୍ର ଶିଖିଛନ୍ତି ସତ, କିନ୍ତୁ ମନ୍ତ୍ର ଶିଖିନାହାନ୍ତି। ମନ୍ତ୍ର ପଢ଼ି ଦେଇଛନ୍ତି, କିନ୍ତୁ ମନ୍ତ୍ର ଆପଣ ଶିଖିନାହାନ୍ତି। ନା, କ'ଣ ମୁଁ ଭୁଲ ପଢ଼ିଲି? ନା ଆଜ୍ଞା, ମୁଁ କହୁନି ଆପଣ ଭୁଲ ପଢ଼ିଲେ, ଆପଣ ମନ୍ତ୍ର ଶିଖିନାହାନ୍ତି।
ଆରେ କ'ଣ ମନ୍ତ୍ର ଶିଖିନାହାନ୍ତି ତୁମେ? ତାହେଲେ ଗୋଟେ କାମ କର, ତୁମେ କୌଣସି ଭଲ ଆଉ ବ୍ରାହ୍ମଣ କାହାକୁ ବା ପଣ୍ଡିତ କିଏ ଅଛନ୍ତି, ଆଚାର୍ଯ୍ୟ ବ୍ରହ୍ମା ଯାହାକୁ ଡାକିବା କଥା ତୁମେ ଡାକ, ମୁଁ ପଢ଼ିବି। ସିଏ ଯଦି ଭୁଲ ମୁଁ କହିନି ଆଜ୍ଞା ଆପଣ ଭୁଲ। ନା ରେ, ଭୁଲ ତ କହିନି, ପୁଣି ଶିଖିନାହାନ୍ତି, କି କଥା? ରାଜା ରାଗିଗଲେ। ନା ଆଜ୍ଞା, ନା ମୋତେ ତାହେଲେ ତୁମେ ପ୍ରମାଣ ଦିଅ। ନା ଆଜ୍ଞା, ପ୍ରମାଣଟା ଟିକେ କଷ୍ଟକର ହେବ, ଆପଣ ମୋତେ ଅନୁମତି ଦେଲେ ମୁଁ ପ୍ରମାଣ ଦେବି। ନା ଠିକ୍ ଅଛି, ମୁଁ ଅନୁମତି ଦେଲି। ନା ଆଚ୍ଛା ହଉ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଗୋଟେ ମାଳିକି ଡାକିଲେ। ସେ ବଗିଚା କହିଲେ, ମାଳି ଇଆଡ଼େ ଟିକେ ଶୁଣିଲ। ମାଳି ଆସିଲେ, ସେ ପାଖରେ ଗୋଟେ ଦଉଡ଼ିଟେ ପଡ଼ିଥିଲା। କହିଲେ, ଶୁଣ, ସେ ଦଉଡ଼ିଟିକୁ ଆଣି ରାଜାଙ୍କୁ ଏ ଗଛରେ ବାନ୍ଧି ଦିଅ। ମାଳି ଠିଆ ହେଲା, ଦଉଡ଼ି ତ ଅଛି ପାଖରେ, ସେଇଠି ପଡ଼ିଛି, ମାଳି ସେଇଠି, ରାଜା ସେଇଠି ଠିଆ ହେଇଛନ୍ତି, ଆଉ ତାକୁ ବାନ୍ଧି ଦିଅ। କିଛି ଶୁଣୁନି। ରାଜା କହିଲେ, ଏ ମନ୍ତ୍ରୀଟା ପାଗଳା ହେଇଗଲାଣି। ହଉ ଶୁଣ, ଏ ମନ୍ତ୍ରୀ ପାଗଳା ହେଇଗଲାଣି, ତୁମେ ଏ ମନ୍ତ୍ରୀଟାକୁ ନେଇକି ବାନ୍ଧି ଦିଅ। ସାଙ୍ଗେ ସାଙ୍ଗେ ମାଳି ଗଲା, ଦଉଡ଼ି ଧରିଲା, ମନ୍ତ୍ରୀକି ବାନ୍ଧି ଗଛରେ ବାନ୍ଧିଦେଲା। ମନ୍ତ୍ରୀ କହିଲେ, ଆଜ୍ଞା ମୋ କଥା ସରିଗଲା, ପରୀକ୍ଷା ହେଇଗଲା। ନା କ'ଣ? ନା ଏଇ ହେଉଛି କାର୍ଯ୍ୟ। ଆପଣ ମନ୍ତ୍ର ଶିଖିଛନ୍ତି ସତ, କିନ୍ତୁ ତାକୁ କାର୍ଯ୍ୟରେ ଲଗେଇ ପାରିବେନି। ସେଇ କଥାକୁ ଆପଣ ମାଳିକି କହିଲେ, ମୋତେ ମୁଁ କହିଲି ଯେ ରାଜାଙ୍କୁ ବାନ୍ଧି ଦିଅ, କିନ୍ତୁ ମାଳି ଶୁଣିଲାନି। ସେଇ କଥାକୁ ଆପଣ କହିଲେ ମନ୍ତ୍ରୀକି ବାନ୍ଧି ଦିଅ, ମନ୍ତ୍ରୀକି ସାଙ୍ଗେ ସାଙ୍ଗେ ମୋତେ ସେ ବାନ୍ଧିଦେଲେ। ମୋର ଉତ୍ତର ଆପଣ ପାଇଗଲେ। ରାଜା ଲଜ୍ଜିତ ହେଇଗଲେ, କାରଣ ଆପଣ ଯାହାଟା ଶିଖିଛି ଯିଏ, ସେ ତାକୁ କରାୟତ୍ତ କରିନି। ସେ କଥାକୁ ଆପଣ କରାୟତ୍ତ କରିଛନ୍ତି, ମୁଁ କରାୟତ୍ତ କରିନି। ଆଉ ଯେଉଁ ମନ୍ତ୍ର ଆପଣ ଶିଖିଛନ୍ତି, ସେ ମନ୍ତ୍ରକୁ ଆପଣ କରାୟତ୍ତ କରିନାହାନ୍ତି। ତାକୁ ଆୟତ୍ତକୁ ନେବା ପାଇଁ ମୋତେ ନିଶ୍ଚୟ 3 ମାସ 4 ମାସ ସମୟ ଲାଗିଯିବ। ତେଣୁ ମୁଁ ଆପଣଙ୍କୁ ମାଗିଥିଲି। ମନ୍ତ୍ରୀ ବିଶ୍ରାମରେ ମଧ୍ୟ ଗଲେ। ରାଜା ଲଜ୍ଜିତ ହେଲେ ଏବଂ କ୍ଷମା ମାଗିଲେ, ମୋତେ କ୍ଷମା କରିଦିଅ, ଫେଟେଇ ଆଣିଲେ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଏବେ ଆମେ ଦେଖିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଘରେ ଯେତେବେଳେ ରଥଯାତ୍ରା ସମୟ ଆସେ ବା ବିଭିନ୍ନ ସମୟରେ ଦେଖିବେ, ଆଷାଢ଼ ମାସ ପୂର୍ବରୁ ଭଣ ଭଣ ହେଇ ମାଛି ସବୁ ଘରେ ପ୍ରବେଶ କରୁଛନ୍ତି। ଆଉ ମାଛି ମହାମାରୀ ହଇଜାର ମାନେ ଲକ୍ଷଣ। ସେମାନେ ଆସିଲେ ମହାମାରୀ ହଇଜା ହିଁ ଆଗମନ ହୋଇଥାଏ। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। କିନ୍ତୁ ଇଏ ମାଛିଙ୍କ ଦାଉରୁ ଉଦ୍ଧାର କେମିତି ପାଇବେ? ଗୋଟିଏ ସାଧାରଣ କଥା, ମାନିଲେ ଚଳିବ, ନ ମାନିଲେ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏକ ସାଧାରଣ ଲୋକଙ୍କ ପାଇଁ ସାଧାରଣ କଥା। ଝରକା ପାଖରେ କିଛି ପୁଦିନା ପତ୍ର ଟାଙ୍ଗି ଦିଅନ୍ତୁ, ଦେଖିବେ ଘର ଭିତରକୁ ମାଛି ପ୍ରବେଶ କରିବେନି। ଆଉ ଗୋଟିଏ କଥା, ଯଦି ବା କବାଟ ବାଟେ, କବାଟ ଝରକା ପାଖରେ ଯେକୌଣସି ଜାଗାରେ ପୁଦିନା ପତ୍ର ଯଦି ଝରକା ବାଟେ ମାଛି ଆସୁଛନ୍ତି, ଝରକା ପାଖରେ ଟାଙ୍ଗି ପାରନ୍ତି ଏବଂ କବାଟ ପାଖରେ ବି ଉପରେ ପୁଦିନା ପତ୍ର କିଛି ଦିନ ଟାଙ୍ଗି ଦିଅନ୍ତୁ, ଆସିବେନି। ଦ୍ୱିତୀୟତଃ, ଯେଉଁଠାରେ ଭଣ ଭଣ ବେଶୀ ମାଛି ବସୁଛନ୍ତି, କିଛି ପୁଦିନା ପତ୍ର ଆଣି ହାତରେ ମକଚିକି ତାରି ବା ସେଇ ଟିକଟିକି ଥିବ ସେଇ ସ୍ଥାନରେ ପକାଇ ଦିଅନ୍ତୁ, ଦେଖିବେ ମାଛି ସେ ସ୍ଥାନକୁ ଆଦୌ ଆସିବେନି। ଛୋଟ ଛୋଟ କଥା ଆବଶ୍ୟକ ପଡ଼ିଲେ ନିଶ୍ଚୟ ବେଳାରେ କାମରେ ଆସିବ। ଜୟ ଜଗନ୍ନାଥ।